ଦର୍ଶକ ବନ୍ଧୁ, ଖଣ୍ଡଗିରିରେ କଟା ହାତ।
चीटिंग करता है तू, चीटिंग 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 करता है तू।
ଜୟ ଜଗନ୍ନାଥ, ମୁଁ ବାପିନା ପୁଣି ଆସିଗଲି ଗୋଟେ ନୂଆ ଦମଦାର ରୋଷ୍ଟ ଭିଡ଼ିଓ ନେଇକି। ଆପଣମାନେ ଜାଣିଥିବେ ତ, ବର୍ତ୍ତମାନ ଖଣ୍ଡଗିରି କୁମ୍ଭମେଳା ଯାତ୍ରା ଚାଲିଛି। ଏହି ଖଣ୍ଡଗିରି କୁମ୍ଭମେଳା ଯାତ୍ରାରେ ଦୁଇ ଦୁଇଟା କଟା ହାତ ବୁଲୁଛି। ସେଇଟା ଆପଣ କେହି ଜାଣିନଥିବେ, କିନ୍ତୁ ଜଣିଏ ଜାଣିଛି। ସେ କିଏ ଜାଣିଛନ୍ତି? ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲ।
अरे, कहना क्या चाहते हो?
ସେ ଦୁଇ ଦୁଇଟି କଟା ହାତ କାହାର, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଏହି ଭିଡ଼ିଓଟିକି ଭଲସେ ଦେଖନ୍ତୁ ଆଉ ଭଲସେ ବୁଝିପାରିବେ ଏହି କଟା ହାତ ଦୁଇଟି କାହାର।
ଦର୍ଶକ ବନ୍ଧୁ, ଖଣ୍ଡଗିରିରେ କଟା ହାତ। ହଁ, କଟା ହାତ ପଡ଼ିଛି ଖଣ୍ଡଗିରିରେ।
ହଁ ଦର୍ଶକ ବନ୍ଧୁ, ଖଣ୍ଡଗିରିରେ ପଡ଼ିଛି କଟା ହାତ।
ଗୋଟିଏ ନୁହଁ, ଦୁଇ ଦୁଇଟି କଟା ହାତ ପଡ଼ିଛି ଖଣ୍ଡଗିରିରେ।
ଗୋଟିଏ ନୁହଁ, ଦୁଇ ଦୁଇଟି କଟା ହାତ ପଡ଼ିଛି। ଆସନ୍ତୁ ଦେଖିବା ଦୁଇ ଦୁଇଟି କଟା ହାତ କାହାର।
गजब बेइज्जती है।
ଖଣ୍ଡଗିରିରେ ମେଳା ଚାଲିଛି, ଯାତ୍ରା ପାର୍ଟି ଯାତ୍ରା ପାର୍ଟି ଭିତରେ ଲଢ଼େଇ ଚାଲିଛି, ନାଟକ ନାଟକ ଭିତରେ ଲଢ଼େଇ ଚାଲିଛି, ପ୍ରତିଯୋଗିତା ହେଉଛି କାହା ନାଟକରେ କେତେ ଲୋକ। ଆଉ ଠିକ ଏତିକି ବେଳେ ଖଣ୍ଡଗିରିରେ ଦୁଇଟି କଟା ହାତ କାହାର?
ଯାତ୍ରା ପାର୍ଟି ଯାତ୍ରା ପାର୍ଟି ମଧ୍ୟରେ ଲଢ଼େଇ ଚାଲିଛି, ନାଟକ ନାଟକ ମଧ୍ୟରେ ଲଢ଼େଇ ଚାଲିଛି ହେଲା, କିନ୍ତୁ ତା ଭିତରେ ଆପଣ ଜାଣିନାହାନ୍ତି ଦୁଇ ଦୁଇଟି କଟା ହାତ ବୁଲୁଛି। ସେ ଦୁଇ ଦୁଇଟି କଟା ହାତ କାହାର ଜାଣିବା ପାଇଁ ଆମେ ବି ବ୍ୟାକୁଳ ହେଲେଣି, କିନ୍ତୁ କେହି ଜାଣିନାହାନ୍ତି, ଓଡ଼ିଶା ଭାସ୍କର ହିଁ ଜାଣିଛି।
ଦର୍ଶକ ବନ୍ଧୁ, ଦୁଇ କଟା ହାତ କାହାର ବୋଲି ଏବେ ସାରା ଖଣ୍ଡଗିରି ନୁହଁ, ଭୁବନେଶ୍ୱର ନୁହଁ, ରାଜ୍ୟ ସାରା ଚର୍ଚ୍ଚା ହେଲାଣି। ଚର୍ଚ୍ଚା ହେଲାଣି ଏ ଦୁଇ କଟା ହାତ କାହାର।
ଦୁଇ ଦୁଇଟି କଟା ହାତ କାହାର କେବଳ ଖଣ୍ଡଗିରି ନୁହଁ, ପୁରା ରାଜ୍ୟ ସାରା ପ୍ରକଟ ହେଲାଣି। ଓଡ଼ିଶା ଭାସ୍କର ଚ୍ୟାନେଲ ତୋତେ ମାନିବାକୁ ପଡ଼ିବ। ମାନେ ତୁ ଏମିତି ବାଗେଇ ଚୁଗେଇ କହୁଛୁ, ମାନେ ଲୋକ ପୁରା ନ ଦେଖିବା ଲୋକ ଦେଖିବ। ମାନିବାକୁ ପଡ଼ିବ ତୋତେ। ହଉ ହଉ ଭାଇ, ଛାଡ଼, ଯାହା ବି ହେଲା ହେଲା। ତୁ ଟିକେ କହିଦେଲୁ ଏଇ କଟା ହାତ ଦୁଇଟା କାହାର। ଆମେ କାହିଁକି ଏତେ ସମୟ ଇଏ କରିବୁ? ତୁ କହିଦେ, କହିଦେ, କହିଦେ ସେ କଟା ହାତର କାହାର। ତୁ ଜାଣିଛୁ ନା, ଆଉ କେହି ଜାଣିନାହାନ୍ତି। ଟିକେ କହିଦେ ଭାଇ।
ଦର୍ଶକ ବନ୍ଧୁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ।
ଆମେ ତ ଶୁଣିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁଣି। ସେ କଟା ହାତ ଦୁଇଟି କାହାର? କାହାର ସେ କଟା ହାତ? କାହାର ସେ କଟା ହାତ?
Control, control.
ଏହି ଦୁଇ କଟା ହାତ ହେଉଛି ରାଣୀ ପଣ୍ଡାଙ୍କର।
ରାଣୀ ପଣ୍ଡାର? ହେଁ, ଦୁଇ ଦୁଇଟା ଏକ କଟା ହାତ ରାଣୀ ପଣ୍ଡାର, ଆଉ କାହାର ନୁହଁ?
खत्म, bye bye, tata, good bye, गया।
ହଁ, ନାଟକର ନାଁ ରାଜଧାନୀର ରଜନୀଗନ୍ଧା। ଆଉ ରାଜଧାନୀର ରଜନୀଗନ୍ଧା ନାଟକରେ ରାଣୀ ପଣ୍ଡାଙ୍କର ଦୁଇଟି ହାତକୁ କାଟି ଦିଆଯାଇଛି।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ବାସ୍, ଆଉ ଷ୍ଟେଜ ଉପରେ ବିନା ହାତରେ ଯେତେବେଳେ ରାଣୀ ପଣ୍ଡା ସାମ୍ନାକୁ ଆସିଛନ୍ତି, ସମସ୍ତେ କହୁଛନ୍ତି ଖଣ୍ଡଗିରିରେ କଟା ହାତ।
ଆରେ ଭାଇ, କାହିଁକି ଏତେ ଫେକ୍ ନ୍ୟୁଜ୍ ବନଉଛ? ସେଇ ଦୁଇ ଦୁଇଟି କଟା ହାତ ଯଦି ରାନୀ ପଣ୍ଡାର, ତାହେଲେ ରାନୀ ପଣ୍ଡା ତାହେଲେ ଯାତ୍ରା କେମିତି କରୁଛି? ମାନିବାକୁ ପଡ଼ିବ ଭାଇ।
ଦର୍ଶକ ବନ୍ଧୁ, ରାଣୀ ପଣ୍ଡାଙ୍କର ଏ ଜୀବନ୍ତ ଅଭିନୟ ସମସ୍ତଙ୍କୁ ବାନ୍ଧି ରଖୁଛି ମଞ୍ଚ ଆଗରେ। ଦର୍ଶକ ବନ୍ଧୁ, ସନ୍ଧ୍ୟା ହେଲେ ଖଣ୍ଡଗିରିରେ ଭିଡ଼ ଜମୁଛି। ଆଉ ଏବେ ରାତି ସାରା ଅନିଦ୍ରା ହୋଇ ଲୋକ ସେହି କଟା ହାତକୁ ଦେଖିବା ପାଇଁ ଚାହୁଁଛନ୍ତି।
ହଁ, ରାତି ସାରା କ'ଣ, ଦିନ ସାରା କ'ଣ, ସନ୍ଧ୍ୟାବେଳେ କ'ଣ, ସବୁବେଳେ ଆମେ ଅନେଇକି ବଇଛୁ ସେ କଟା ହାତ କାହାର ଦେଖିବା ପାଇଁ। ଯାତ୍ରା ନୁହଁ, କେବଳ ସେଇ କଟା ହାତ କାହାର। ମାନିବାକୁ ପଡ଼ିବ ଭାଇ। ତମେ କାହିଁ ଏମିତି ନ୍ୟୁଜ୍ ଦଉଛ? ହଁ, କାହିଁ ଦଉଛ? ତମ ଭଳିଆ ନ୍ୟୁଜ୍ ଚ୍ୟାନେଲ୍, ଏମିତି ନ୍ୟୁଜ୍ ଚ୍ୟାନେଲ୍, ବାପରେ, ମାନିବାକୁ ପଡ଼ିବ ତମକୁ। ଯାତ୍ରାରେ କଟା ହାତକୁ ନେଇକି ତମେ ରିଅଲ୍ ଷ୍ଟୋରି କରିଦେଲ, ମାନିବାକୁ ପଡ଼ିବ ଭାଇ।